108 ଆମ୍ବୁଲାନ୍ସ ଡ଼୍ରାଇଭରମାନଙ୍କୁ ନେଇ ଏକ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ସୋନେଇ ରୂପେଇ ପାହାଡ଼ ସୋନେଇ ରୂପେଇ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଖୋର୍ଦ୍ଧା ଜିଲ୍ଲାର ତିନୋଟି ଶାଖାର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର କିଛି କିଛି ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ, ଯେଉଁଥିରେ ରହିଥିଲେ ଚିଲିକା, ଟାଙ୍ଗୀ, ବାଣପୁର ଅଞ୍ଚଳର କିଛି ଆମ୍ବୁଲାନ୍ସ ଡ଼୍ରାଇଭର ଭାଇ। ଏହି ବୈଠକର ଉଦ୍ଦେଶ୍ୟ ଥିଲା କୋଉଭଳି ଭାବରେ ସମସ୍ତ 108 ଡ୍ରାଇଭର ଭାଇମାନେ ଏକତ୍ରିତ ହେବେ ଏବଂ ନିଜର ଯେଉଁ କିଛି ଦାବି ରହିଯାଇଛି, ସେଗୁଡ଼ିକ କିପରି ସରକାରଙ୍କ ଆଗରେ ଉପସ୍ଥାପନ କରିବେ। ଗୋଟିଏ ଲକ୍ଷ୍ୟ ନେଇଥିଲେ ଯେ ଏକ ମାଗିଲେ ମିଳିବନି, ଅନେକ ମାଗିଲେ ମିଳିବ। ଏହି ଲକ୍ଷ୍ୟ ନେଇ ସେମାନେ ପ୍ରଥମେ ନିଜେ ସମ୍ମିଳିତ ହୋଇଥିଲେ। ସେ ଏକାଠି ହେବା ପରେ ନିଜର ଦାବିଗୁଡ଼ିକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବେ ବୋଲି ନିଜର ମତ ରଖିଥିଲେ।
108 କ୍ଲଷ୍ଟର, ଖୋର୍ଦ୍ଧା କ୍ଲଷ୍ଟରର ଆପଣ କ'ଣ ଅଛନ୍ତି?
ଖୋର୍ଦ୍ଧା କ୍ଲଷ୍ଟର, ଖୋର୍ଦ୍ଧା ଜିଲ୍ଲାରେ ଆମର ତିନିଟା କ୍ଲଷ୍ଟର। ଆମେ ଖୋର୍ଦ୍ଧା କ୍ଲଷ୍ଟର ଆଉ କ୍ୟାପିଟାଲ ସବୁ ତିନିଟା କ୍ଲଷ୍ଟର ମିଶିକି ଆଜି ଗୋଟେ ମିଟିଂ କଲୁ। ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, 719 ଭେହିକିଲ୍ର EMT ଅଛି। ଆଉ ମଧ୍ୟ ଏଇ ସଭାରେ ମୋତେ ସଭାପତିତ୍ୱ ଚୟନ କରାଯାଇଛି। ଆମେ ସମସ୍ତେ ଭାଇ ଭାଇ ଏକାଠି ହେଉଛୁ। ଆମର ପ୍ରଥମ ଲକ୍ଷ୍ୟ ହେଲା ଆଗ ଏକତା ହେବ, ତାପରେ ଭଲ ମନ୍ଦ କ'ଣ ଭଲ ମନ୍ଦ ଆମେ ପଛରେ କଥା ହେବା।
ଆପଣଙ୍କର ଏକତାଟା କେଉଁଥିପାଇଁ ହେଉଛି?
ଏକତାଟା ଏଇଥିପାଇଁ ହେଉଛି, ଏକ ମାଗିଲେ ମିଳିବନି।
ଆପଣଙ୍କ ପରିଚୟଟା?
ମୁଁ ହେଲି ତନୁଜ କୁମାର ସେଠୀ, ଭାଇସ୍ ପ୍ରେସିଡେଣ୍ଟ ଅଛି ଖୋର୍ଦ୍ଧା ଜିଲ୍ଲାର। ଆଉ ଏକତା ଏଇଥିପାଇଁ ହେଇଛି ଯେ ଏକ ମାଗିଲେ ମିଳିବନି, ଅନେକ ମାଗିଲେ ମିଳିବ। ଅନେକ ମାଗିଲେ ଆମର ଗୋଟେ ଚେଷ୍ଟା ହେଇପାରିବ ଯେ ଆଗକୁ କିଛି ହେଇପାରିବ ବୋଲି। ସେଥିଲାଗି ଆମେ ଏକ ହେବାକୁ ଯାଉଛୁ ଆଗକୁ, ଆମ ନିଜର ଭାଇଚାରା ରଖିକି ଆଗକୁ ବଢ଼ିବା ପାଇଁ।
ଆଗକୁ କ'ଣ ବାର୍ତ୍ତା ରଖିବେ ବୋଲି 108 ସଂଘ ତରଫରୁ ଆପଣଙ୍କର କ'ଣ ବାର୍ତ୍ତା କିଛି ଅଛି କି ସରକାରକୁ କି ନହେଲେ ନାହିଁ ଆପଣଙ୍କର ସଂଗଠନକୁ କି ନା ତୁମର ଏକଜୁଟ ରହିବା ପାଇଁ କରିଛନ୍ତି ଏଇଟାକୁ?
ନାଇଁ, ପ୍ରଥମ ଲକ୍ଷ୍ୟ ହେଉଛି ଆମେ ନିଜ ଘରଟାକୁ ଠିକ୍ କରିବା, ତାପରେ ଗୋଟେ ଗାଁକୁ, ଗୋଟେ ପଞ୍ଚାୟତକୁ ଠିକ୍ କରିବା। ଆମେ ନିଜ ଘର ଆଗ ଠିକ୍ ହେଲୁ ବା ଆମ ଖୋର୍ଦ୍ଧା ଜିଲ୍ଲା ତିନିଟା କ୍ଲଷ୍ଟର ଏକାଠି ହେଲୁ, ତାପରେ ସରକାରଙ୍କ ପାଖକୁ ଆମେ ଆଗକୁ କେମିତି ଯିବୁ, କେଉଁ ୱେରେ ଯିବୁ, ଆମେ କଥା ହେବୁ। ଆଉ ସରକାର ପାଖରେ ନିଶ୍ଚୟ ଜଣେଇବୁ। ଯେହେତୁ ସରକାରକୁ ଆମ ସରକାର ସିଏ, ଆମେ ନିଶ୍ଚୟ ଆମ ସରକାରଙ୍କୁ ଜଣେଇବୁ। ଆମର ଦୁଃଖ ବହୁତ ଅଛି, ତାହା ଆମେ ଏଇନା ଆଲୋଚନା କରିବାକୁ ଚାହୁଁନୁ। ତାକୁ ନିଶ୍ଚୟ ଆଗକୁ ଆମେ ଆଲୋଚନା କରିବୁ।
ଧନ୍ୟବାଦ।
ଚିଲିକାରୁ ସଂଗ୍ରାମ ରଣଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।